2 ତାରିଖଠୁ ଯେଉଁ ଲଗାଣ ବର୍ଷା, ଲଘୁଚାପ ଜନିତ ବର୍ଷା, ସେ ବର୍ଷା ଦ୍ୱାରା ପାଣି ତ ବିଲରେ ଥିଲା, ଯାହା ଚାଷ ହେଇଥିଲା ପାଣିରେ ବିଲ ହେଇଥିଲା। ଏଇ ଯେଉଁ ଜୟମଙ୍ଗଳ କେନାଳ ଭାଙ୍ଗିକିରି ପାଣି ଭରି ହେଇକିରି ଆମର ସବୁ ଧାନ ଫସଲ ନଷ୍ଟ ହେଇଗଲା। ଆମେ ହଜାର ହଜାର ଟଙ୍କା ଲୋନ୍ ଆଣିଥିଲୁ ଆଜ୍ଞା। ସେ ଲୋନ୍ ସୁଝିବୁ କେମିତି, କ'ଣ କରିବୁ, ମାନେ ଆମେ ଚିନ୍ତାରେ ପଡ଼ୁଛୁ। ସରକାରଙ୍କର କର୍ତ୍ତୃପକ୍ଷଙ୍କର କୌଣସି ଦୃଷ୍ଟିଗୋଚର ଉପରେ ପଡ଼ୁନାହିଁ। ବାରମ୍ବାର ଅଳ୍ପ ବର୍ଷା ହେଲେ ମଧ୍ୟ ଏଇ ଯେଉଁ ଜୟମଙ୍ଗଳ କେନାଲର ପାଣି ମାଡ଼ି ଯାଉଛି, ବିଶେଷ କରି ଦିବ୍ୟସିଂହପୁରକୁ ଆଟାକ୍ କରୁଛି, ତାପରେ ଭାଗୀରଥିପୁର ଆଜ୍ଞା, ତାପରେ ରୁକୁଣିଗାଁ, ତାପରେ ବଳଗାଁକୁ ଯାଉଛି। ଆଉ ଏଇଠି ଆଉ ଥରେ ଚେକ୍ ଗେଟ୍ ଯଦି କରିବେ।
ଆମର ରୁକୁଣିଗାଁ ସରସାଗରରେ ବର୍ତ୍ତମାନ 500 ବରଣ ଜମି ରୁଆ ହେଇଥିଲା, ରୁଆ ହେଇକିରି ପୁରା ଜଳମଗ୍ନ ହେଇକିରି ଅଛି। ରୁଆ ଉପରେ ଜଳମଗ୍ନ ହେଇ ପାଣି ପୁରା ଭେରାରେ ପୁରା 5 ଫୁଟ ପାଣି, 3 ଫୁଟ 4 ଫୁଟ ପାଣି ବର୍ତ୍ତମାନ ଅଛି। ସେ ରୁଆ ବର୍ତ୍ତମାନ ଏବେ ପୋଚକା ହେବାକୁ ଅବସ୍ଥାରେ ଗଲାଣି, ତଳି ପୋଚକା ହେବାକୁ ଗଲାଣି। କିନ୍ତୁ କୌଣସି ପ୍ରଶାସନ କୌଣସି ଆମ କଥା କିଏ ଗୁହାରି ଶୁଣିବାକୁ ନାହିଁ। ବର୍ତ୍ତମାନ ଏବେ ଆମେ କଲେକ୍ଟରଙ୍କୁ ମେମୋରିନ୍ ଦେବାକୁ ଯାଉଛୁ। ବର୍ତ୍ତମାନ ଯଦି କଲେକ୍ଟର ଆମ କଥା ଯଦି ନ ଶୁଣିବେ, ରୁକୁଣିଆବାସୀ ଆମେ ଅନୁରୋଧ କରି କଲେକ୍ଟରଙ୍କୁ କହୁଛୁ ଯେ ଆମେ ଆମର ସରସାଗରରେ ଗୋଟେ ଚେକ୍ ଡ୍ୟାମ୍ କରି ରୁକୁଣି ଗାଁକୁ କିନ୍ତୁ ରୁକୁଣିଆ ଲୋକ କିନ୍ତୁ ଉପକୃତ ହବୁ ସରସାଗରଠୁ। ଏଇ ଯୋଉ ଚାଷ ଜମି 500 ବରଣ ଚାଷ ଜମି ଯୋଉ ପାଣି ଘେରରେ ଅଛି ବର୍ତ୍ତମାନ, ସେତିକି ପାଣି ଘେରରୁ କିନ୍ତୁ ଆମେ ଇଏ ହବୁ। ସେଥିପାଇଁ ଆମେ କଲେକ୍ଟରଙ୍କୁ ଅନୁରୋଧ କରୁଛୁ, ଏତିକି ଆମର କାମ କଲେ ଆମେ ଚିର ଉପକୃତ ହବୁ।